ଓଡ଼ିଶାରେ ତିଆରି ହେବ କି ଆଉ ଗୋଟିଏ ରାଜନୈତିକ ଦଳ? ବିଜେଡ଼ି ଭଳି ଆଉ ଗୋଟିଏ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ କି? କାହିଁକି ନା ଓଡ଼ିଶାର ରାଜନୈତିକ ସ୍ଥିତି ଯଦି ଆପଣ ଦେଖିବେ, ଏଠି ଆଉ ଗୋଟିଏ ସୁଯୋଗ ଅଛି, ଆଉ ଗୋଟିଏ ଆଞ୍ଚଳିକ ଦଳର ଆବଶ୍ୟକତା ଏଠି ଅଛି। ଏବଂ ଆମେ ଯେତେବେଳେ ଆଞ୍ଚଳିକ ଦଳ କଥା କହୁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗକୁ ଦେଖିବା କଥା। ସେଠି ଟିଡିପି ଏବଂ ଟିଏମସି କିଭଳି ଭାବେ ଶାସନ କରୁଛନ୍ତି, କିଭଳି ଭାବେ ଟିଏମସି କେନ୍ଦ୍ର ବିରୁଦ୍ଧରେ ସ୍ୱର ଉଠେଇ ପଶ୍ଚିମବଙ୍ଗକୁ ଆଗକୁ ନେଇକି ଯାଉଛନ୍ତି ମମତା ବାନାର୍ଜୀ ଏବଂ କିଭଳି ଭାବେ ଚନ୍ଦ୍ରବାବୁ ନାଇଡୁ, ଟିଡିପିର ମୁଖ୍ୟ, କେନ୍ଦ୍ର ସହିତ ସାଙ୍ଗ ହୋଇ ଆନ୍ଧ୍ରକୁ ଆଗକୁ ବଢ଼ାଉଛନ୍ତି। ଓଡ଼ିଶାରେ ଟିକେ ରାଜନୈତିକ ସ୍ଥିତି ଅଲଗା ରହିଛି। ତଥାପି ମଧ୍ୟ ଯାହା ଭାରତୀୟ ଜନତା ପାର୍ଟିର ସରକାର ଏଠି ରହିଛି, ତାର ବିପକ୍ଷରେ ଯେଉଁ ଦଳଗୁଡ଼ିକ ଅଛନ୍ତି, କଂଗ୍ରେସ ଏବଂ ବିଜେଡ଼ି, ସେମାନେ ଅପେକ୍ଷାକୃତ ଦୁର୍ବଳ ହୋଇ ହୋଇ ଚାଲୁଛନ୍ତି। କଂଗ୍ରେସ ଆଗରୁ ତ ଦୁର୍ବଳ ଥିଲା, ଏବେ ମଧ୍ୟ ଆହୁରି ଦୁର୍ବଳ ହେଉଛି ଏବଂ ବିଜୁ ଜନତା ଦଳରୁ ଲଗାତାର ଭାବେ ତୃଣମୂଳ ସ୍ତରରୁ ଲୋକମାନେ ଛାଡ଼ୁଛନ୍ତି। ଭଦ୍ରକରୁ ଯେଉଁ ଖବର ଆସୁଛି ଯେ ଚାରି ବ୍ଲକ ଅଧ୍ୟକ୍ଷ ମଧ୍ୟ ଛାଡ଼ୁଛନ୍ତି ଦଳ। ଯେତେବେଳେ ନବୀନ ନିବାସରେ ଭଦ୍ରକିଆ ନେତା ସବୁ ବସି ମିଟିଂ କରୁଛନ୍ତି, ସେତିକି ବେଳକୁ ଆଉ ଜଣେ ଦଳ ଛାଡ଼ୁଛନ୍ତି। ଏବଂ ୟାରି ଭିତରେ ଆପଣ ଯଦି କହିବେ, ରାଜ୍ୟର କିଛି ନେତା, ଯେମିତି ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଶଶି ବେହେରାଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀଙ୍କ ଭଳି ନେତାଙ୍କ କଥା କୁହନ୍ତୁ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏନ୍ ଭାସ୍କର ରାଓଙ୍କ କଥା କୁହନ୍ତୁ, ଏସବୁ ନେତା ଅଛନ୍ତି ଯେଉଁମାନେ ବିଜେଡ଼ି ସହିତ ଆଉ ନାହାନ୍ତି, ଅସନ୍ତୁଷ୍ଟ ଅଛନ୍ତି। ୟାଙ୍କ ଭିତରୁ ଆଉ ଯଦି ବା କେହି କେଉଁ ଦଳରେ ଅଛନ୍ତି, ସେମାନଙ୍କର କୌଣସି ପ୍ରାସଙ୍ଗିକତା ମଧ୍ୟ ସେ ଦଳରେ ଏବେ ନାହିଁ। ଏନ୍ ଭାସ୍କର ରାଓଙ୍କ କଥା ମଧ୍ୟ ମୁଁ ଆପଣଙ୍କୁ କହିଲି। ଏମାନେ ସବୁ ଦଳ ଛାଡ଼ିଛନ୍ତି ଏବଂ ବିଜେଡ଼ି ଭିତରେ ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳ ଭିତରେ ଥାଇ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଯେଉଁଭଳି ଭାବେ ଦେବାଶିଷ ସାମନ୍ତରାୟ କହିଲେ ଯେ ବିଜେଡ଼ି ଭିତରେ ଆହୁରି କିଛି ଲୋକ ଅଛନ୍ତି, ଯେମିତି ମୁନ୍ନା ଖାଁଙ୍କ କଥା କହିଲି, ୱାକଫ ସଂଶୋଧନ ବିଲ୍ରେ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇ ସେ ଅସନ୍ତୋଷ ଥିଲେ। କୁହାଯାଉଛି ଯେ ବହୁତ ନେତା, ଏଭଳି କି ପଶ୍ଚିମ ଓଡ଼ିଶାର ଚାଣକ୍ୟ ଯାହାଙ୍କୁ କୁହାଯାଏ ପ୍ରସନ୍ନ ଆଚାର୍ଯ୍ୟ, ସେ ମଧ୍ୟ ଦଳ ଭିତରେ ସେତେ ଖୁସିରେ ନାହାନ୍ତି। ତେଣୁକରି କାରଣ ୱାକଫ ସଂଶୋଧନ ବିଲ୍ ସମୟରେ ମଧ୍ୟ ଯେଉଁ ବରିଷ୍ଠଙ୍କର ଆଗ ମିଟିଂ ହେଇଥିଲା, ସେମାନେ ଯେତେବେଳେ ସାମ୍ନାକୁ ଆସିଥିଲେ, ସେମାନେ କହିଲେ ଆମେ ନବୀନ ନିବାସ ଯାଉଛୁ, ଆମେ ପଚାରିବୁ ଯେ କାହିଁକି ୱାକଫ ସଂଶୋଧନ ବିଲ୍ରେ ବିଜୁ ଜନତା ଦଳ ଏକଥା କହିଲା ଯେ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ, ଯେଉଁ ସାଂସଦମାନେ ଅଛନ୍ତି ସେମାନେ ବିବେକାନୁମୋଦିତ ଭୋଟ ଦେବେ। ଏଇଠୁ ହିଁ ବିଜୁ ଜନତା ଦଳର କଳି ସ୍ପଷ୍ଟ ହୋଇ ଯାଇଥିଲା ଯେ ବିଜେଡ଼ି ଭିତରେ ଅନେକ ଫାଟ ତିଆରି ହୋଇସାରିଛି ଏବଂ ନବୀନ ନିବାସ ଭିତରେ ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ମଧ୍ୟ ନାରା ପଡ଼ିଥିଲା। ଏବେ କୁହାଯାଉଛି ଯେ ନବୀନ ନିବାସରେ ଯଦିଓ ଭିକେ ପାଣ୍ଡିଆନ ନାହାନ୍ତି, କିନ୍ତୁ ଆଦିତ୍ୟ ମହାପାତ୍ର ଯିଏ ଅଛନ୍ତି, ତାଙ୍କ ଦ୍ୱାରା ବିଜୁ ଜନତା ଦଳ ଏବେ ଚାଲିଛି। ପାଣ୍ଡିଆନ ତାଙ୍କ ଦ୍ୱାରା ବିଜେଡ଼ି ଚଲାଉଛନ୍ତି, ଯେଉଁଥିପାଇଁ ଦେବାଶିଷ ସାମନ୍ତରାୟ ତାଙ୍କୁ ପାଲତୁ ବାବୁ ବୋଲି ମଧ୍ୟ କହିଥିଲେ। ଅର୍ଥାତ୍ ବିଜେଡ଼ିରେ ଅନେକ ଖଣ୍ଡ ଖଣ୍ଡ ସିଚୁଏସନ୍ ରହିସାରିଲାଣି ଏବଂ ୟା ଭିତରୁ ଅନେକ ନେତା ଅଛନ୍ତି, ଯେମିତି ମୁଁ ଦେବାଶିଷ ସାମନ୍ତରାୟଙ୍କ କଥା କହିଲି, ସେ ବିଜେପିକୁ ଯିବା ପାଇଁ ଚାହିଁବେନି। ଏବଂ ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ସେ ବିଜେପିକୁ ଯିବା ପାଇଁ ଚାହିଁବେନି। ଆପଣ ଏନ୍ ଭାସ୍କର ରାଓଙ୍କ କଥା କୁହନ୍ତୁ, ଲାଲ ବିହାରୀ ଆମେରିକାଙ୍କ କଥା କୁହନ୍ତୁ, ଏମାନେ କେହି ବିଜେପିକୁ ଅନେକ ନେତା ଯିବା ପାଇଁ ଚାହିଁବେନି, କାରଣ ବିଜେପିର ଡଙ୍ଗା ଅଲରେଡ଼ି ଫୁଲ୍ ହୋଇସାରିଲାଣି ଏବଂ ଅନେକ ବଡ଼ ବଡ଼ ନେତା ବିଜେପିରେ ସାମିଲ ହୋଇସାରିଲେଣି। ଏବେ ତଳସ୍ତରର ନେତାମାନେ ଦଳ ବଦଳ କରୁଛନ୍ତି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଇଏ ସବୁ ନେତାମାନେ ଭବିଷ୍ୟତରେ ଗୋଟିଏ ଦଳ ଗଢ଼ିବେ କି, ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯାହା ଓଡ଼ିଶାର ରାଜନୈତିକ ସ୍ଥିତି ରହିଛି, ଅନେକ ଲୋକ ଅଛନ୍ତି ଯେଉଁମାନେ କଂଗ୍ରେସରେ ମଧ୍ୟ ନେତା ଅଛନ୍ତି, ଯେଉଁମାନେ ନିଜର ରାଜନୈତିକ ଭବିଷ୍ୟତ ଦେଖିପାରୁନାହାନ୍ତି। ବିଜୁ ଜନତା ଦଳରୁ ଅନେକ ନେତା ଛାଡ଼ିବା ପାଇଁ ଚାହାନ୍ତି। ବିଜେପିରେ ଯେହେତୁ ନେତା ମାଳ ମାଳ ହୋଇସାରିଲେଣି, କିଛି ନେତା ମଧ୍ୟ ହତାଶ ଅଛନ୍ତି। ଯଦି ନୂଆ ଏକ ରାଜନୈତିକ ଦଳ ଗଠନ ହୁଏ, ଅନେକ ନେତା ତିନି ଦଳରୁ ସାମିଲ ହେବେ, ଏମିତି ଗୋଟିଏ ସୂଚନା ମଧ୍ୟ ରହୁଛି। ଖୁବ୍ ଶୀଘ୍ର ଗୋଟିଏ ନୂଆ ଦଳ ଯେଉଁ 2027 ବେଳକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ତା ପୂର୍ବରୁ ଓଡ଼ିଶାରେ ଆସିପାରେ। ଓଡ଼ିଶାରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ ହୋଇପାରେ ଏବଂ ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳର ଯେଉଁ ଗଠନର ଗୋଟିଏ ବଡ଼ ସମ୍ଭାବନା ରହିଛି, କାରଣ ଓଡ଼ିଶା ଲୋକ ବିଜୁ ଜନତା ଦଳ ଭଳି ଗୋଟିଏ ଦଳକୁ, ଆଞ୍ଚଳିକ ଦଳକୁ ଭଲ ପାଇଥିଲେ ଏବଂ ଦୀର୍ଘ ଦିନ ଧରି ନବୀନ ବାବୁଙ୍କୁ ଶାସନରେ ରଖି ମୁଖ୍ୟମନ୍ତ୍ରୀ କରିଥିଲେ। ତେଣୁ ଏକ ନୂଆ ଆଞ୍ଚଳିକ ଦଳ ଯଦି ଓଡ଼ିଶାରେ ଆସେ, ତାହେଲେ ତା ପାଇଁ ମଧ୍ୟ ଏଠି ଗୋଟିଏ ଭଲ ସୁଯୋଗ ଅଛି।